ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ଫେରୁଛି ଶାନ୍ତି ଓ ସଦ୍ଭାବନା, ସ୍ୱାଭାବିକ ହେଉଛି ସାଧାରଣ ଜୀବନଯାତ୍ରା। ହେଲେ ଥମୁନି ରାଜନୀତି, ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ନିର୍ଭୟା ଦୋଷୀ ଅକ୍ଷୟ ଠାକୁର ନୂଆ ଚାଲ, ଦ୍ୱିତୀୟ ଥର ପାଇଁ ରାଜକ୍ଷମା ଆବେଦନ କଲା ଦୋଷୀ, ପ୍ରଥମ ଥର ପାଇଁ ହୋଇଥିଲା ଖାରଜ, ଆସନ୍ତା 3ରେ ମିଳିବ ଫାଶୀ। ଚୀନରେ ଆୟତ ହେଉଛି କରୋନା, କମୁଛି ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଦକ୍ଷିଣ କୋରିଆରେ କାୟା ବିସ୍ତାର କରୁଛି ଭାଇରସ, 45ଟି ଦେଶକୁ ପ୍ରଭାବିତ କରିଛି କରୋନା। ନବୀନ ନିବାସରେ ଶାହାଙ୍କ ଆତିଥ୍ୟକୁ ନେଇ ରାଜନୀତି, ଏହା ପଛରେ କିଛି ଡିଲ୍ ହୋଇଛି କି ବୋଲି ପ୍ରଶ୍ନ କଲା କଂଗ୍ରେସ। ଅଭିଯୋଗକୁ ବିଜେପି ବିଜେଡିର ଖଣ୍ଡନ। କଣ୍ଟ ପୁରିଲା, ଏବେ ଆଉ ନିସ୍ତାର ନାହିଁ। କାଲିଠୁ ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଫାଇନ୍। ସାରା ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ଏବଂ ଆଇସିସି ମହିଳା ଟି20 ବିଶ୍ୱକପ୍ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କଲା ଭାରତ। ସେପଟେ ଟେଷ୍ଟରେ ପୁଣି ଫେଲ୍ ମାରିଲା ବିରାଟ ବାହିନୀ।